ବିଦ୍ୟାଳୟର
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସାଇଲୋ ସରକାରୀ ଉଚ୍ଚ ବିଦ୍ୟାଳୟ ରାହାମା ତାର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳନ କରିଛି ସୁବର୍ଣ୍ଣ ଜୟନ୍ତୀ ସମାରୋହ। 1964 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟରେ ସମୟ ସ୍ରୋତରେ ତା ରୂପ ବଦଳାଇ ସାରିଥିବା ବେଳେ ସାଇଲୋ ଜିପି ହାଇସ୍କୁଲ ଏବେ ସରକାରୀ ଉଚ୍ଚ ବିଦ୍ୟାଳୟ ସାଇଲୋରେ ପରିଣତ ହୋଇଛି। ଏହି ବିଦ୍ୟାଳୟର ସାଇଲୋରେ ପୁରାତନ ଏବଂ ନୂତନ ଛାତ୍ରଛାତ୍ରୀଙ୍କୁ ନେଇ ଏହି 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ 3 ଦିନ ଧରି କରାଯାଇଥିବା ବେଳେ ଶତାଧିକ ନୂତନ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ପାଳିତ ହୋଇଛି ସୁବର୍ଣ୍ଣ ଜୟନ୍ତୀ। ମା ଶାରଳାଙ୍କ ପୀଠରୁ ଆଜ୍ଞାମାଳ ଏବଂ ଜ୍ୟୋତି ଆଣିବା ପରେ ଏକ ଶୋଭାଯାତ୍ରା ଜରିଆରେ ବଜାର ପରିକ୍ରମା କରି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପରେ ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସୁବର୍ଣ୍ଣ ଜୟନ୍ତୀର ଉପଦେଷ୍ଟା ବୈଜ୍ଞାନିକ ଡକ୍ଟର ଅଜୟ କୁମାର ମହାନ୍ତି ଏବଂ ସ୍ଥାନୀୟ ସରପଞ୍ଚ ସରୋଜ କୁମାର ସେଠୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ 3 ଦିନ ଧରି କରାଯାଇଥିଲା। ଏଥିରେ ଅତିଥି ଭାବେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ସମ୍ବିତ ରାଉତରାୟ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ସହ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଅତିଥି ରୂପେ ଯୋଗ ଦେଇଥିଲେ।
ଏ ସରୋଜାଇ
ତେବେ ପ୍ରତ୍ୟେକ ଦିନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହ ଓଡ଼ିଶାର ବିଭିନ୍ନ ନାମୀଦାମୀ କଳାକାରମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ସମସ୍ତ ଶିକ୍ଷକ, ପୁରାତନ ଛାତ୍ର
ଆମ ବିଦ୍ୟାଳୟର କୁନି କୁନି ଛାତ୍ରମାନେ ଯେଉଁ ଆହ୍ୱାନ ସଙ୍ଗୀତ ପ୍ରସ୍ତୁତ କରିଛନ୍ତି, ସେଇ ସଙ୍ଗୀତକୁ
ଏବଂ ଶିକ୍ଷକମାନଙ୍କୁ ଏବଂ ସେହି ସମୟରେ ବିଦ୍ୟାଳୟରେ କାର୍ଯ୍ୟରତ ଥିବା କିଛି ଅଧିକାରୀମାନଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ସହ ଏକ ଉପଟୋକନ ଦିଆଯାଇଥିଲା। ତେବେ ଏହି ଅବସରରେ ମଞ୍ଚାସୀନ ଅତିଥିମାନେ ନିଜ ନିଜର ମତ ପ୍ରକାଶ କରିଥିଲେ।
ଆପଣ ଦେଖିବେ କବିତା, କାଳିଜାଇ କବିତା ଦେଖିବେ।
ଦୀର୍ଘ ବର୍ଷ ଧରି ଏହି ଛାତ୍ରଛାତ୍ରୀମାନେ ଏହି ବିଦ୍ୟାଳୟକୁ କିଭଳି
ମର୍ମସ୍ପର୍ଶୀ। ସରଳ ଆଉ ମର୍ମସ୍ପର୍ଶୀ। କବଳି ପୁରୁଷ ମୋତେ ବହୁତ ପ୍ରଭାବିତ କରିଛି।
ମନେ ପକାଇବେ, ଏହି ଅବସରରେ ଏହି କାର୍ଯ୍ୟକ୍ରମକୁ ବିଶେଷ ଆକର୍ଷଣ କରିଥିଲା ସମସ୍ତଙ୍କର ସ୍ମୃତି। ତେବେ ଏହି ଅବସରରେ 1985 ଏବଂ 95 ବ୍ୟାଚ୍ର ଅନେକ ଛାତ୍ରଛାତ୍ରୀମାନେ ଏଠାରେ ପହଞ୍ଚି ଅନେକ ଦିନ ପରେ ନିଜର ସାଙ୍ଗସାଥିକୁ ଦେଖି ଭାବବିହ୍ୱଳ ହୋଇଥିବା ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଆଜି ମହା ଆନନ୍ଦର କଥା। ଆଜି ସାଇଲୋରେ, ଆଜି ଆମର ସରକାରୀ ମହାବିଦ୍ୟାଳୟରେ, ଆଜି ଉଚ୍ଚ ବିଦ୍ୟାଳୟରେ ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ପ୍ରାୟ 69 ଇୟର୍ସ ହେଇଗଲା ଏଇ। ଆଉ ଆଜି ଆମେ ଦେଖନ୍ତୁ, ମହା ଆଡ଼ମ୍ବରରେ ପିଲାମାନେ କେତେ ଖୁସି ଅଛନ୍ତି ଏବଂ ତାଙ୍କର ସବୁ ନିଜର ଏଠି ପୁରାତନ ଛାତ୍ର ସମସ୍ତେ ଆସିଛନ୍ତି, ଯେଉଁମାନେ ଏଠି ପାଠ ପଢ଼ୁଥିଲେ, ପଢ଼ଉଥିଲେ, ପ୍ରଧାନ ଶିକ୍ଷକମାନେ ଯେଉଁମାନେ ଥିଲେ, ସମସ୍ତେ ଏଠି ଆସିଛନ୍ତି। ସମସ୍ତଙ୍କ ସହଯୋଗରେ କେତେ ସୁନ୍ଦର ଭାବରେ ଏଇ ସ୍କୁଲରେ କେତେ ସୁନ୍ଦର ପ୍ରୋଗ୍ରାମଟି ହେଉଛି। ତେଣୁ ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି, ଯେଉଁମାନେ ଆଜି ସମସ୍ତଙ୍କର ସହଯୋଗ, ବିଶେଷ ଭାବରେ ସରୋଜ ବାବୁ ଏଠି ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଆମର ବିଧାୟକ ଅଛନ୍ତି ସମ୍ବିତ ରାଉତରାୟ, ସମସ୍ତେ ଆଜି ଏଇ ଫଙ୍କସନ୍କୁ ବହୁତ ସରସ ସୁନ୍ଦର କରିବାରେ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋତେ ଏଠି ନିମନ୍ତ୍ରଣ କରିଥିବାରୁ ବହୁତ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ସ୍କୁଲର ପୁରାତନ ଛାତ୍ର ସୁଦୂର ଆମେରିକାରୁ ଆସିଛନ୍ତି। ସିଏ ଆପଣଙ୍କୁ ସ୍କୁଲ ବାବଦରେ କହିବେ। ଜଣେ ଉଦ୍ୟୋଗୀ ପୁରୁଷ, ସ୍କୁଲ ପାଇଁ ତାଙ୍କର ନିଷ୍ଠା। ଦୀର୍ଘ 2 ମାସ ହେଲାଣି ଏ ସ୍କୁଲ କେମିତି ସିଲଭର ଜୁବଲି, ଏ ଗୋଲ୍ଡେନ୍ ଜୁବଲି କରିବ, ସେଥିପାଇଁ ପ୍ରାଣ ବହୁତ କଷ୍ଟ କରିଛନ୍ତି। ତେଣୁ ତାଙ୍କୁ ଆମେ ପାଇ ମଧ୍ୟ ଧନ୍ୟ। ତେଣୁ ସ୍କୁଲରେ ଏମିତି ଅନେକ ପିଲା ଅଛନ୍ତି, ପୁରୁଣା ଷ୍ଟୁଡେଣ୍ଟ, ଯେଉଁମାନେ ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେବେ ସ୍କୁଲ ପ୍ରତି ସେମାନଙ୍କର ଡେଡିକେସନ୍। ତେଣୁ ଏ ସ୍କୁଲର ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି ଆଗାମୀ ଦିନରେ ହେବ। ନୂଆ ବିଲ୍ଡିଂ ତିଆରି ଚାଲିଛି, ଅନୁଦାନ ଦିଆହେଇଛି, ଆଜି ହେଲା ଉଦ୍ଘାଟନ। ଏବଂ ଆହୁରି ଗୋଟିଏ ଦ୍ୱିତୀୟ ପର୍ଯ୍ୟାୟ ଶ୍ରେଣୀଗୃହ, ପଛପଟେ ତାର ଖେଳ ପଡ଼ିଆର ବିକାଶ ମଧ୍ୟ ଆଗାମୀ ଦିନରେ ହେବ। ଏବଂ ଏଠି ଆଉ ଗୋଟେ ଲାଇଟ୍ ଲାଗିବ, ତାର ବନ୍ଦୋବସ୍ତ ମଧ୍ୟ କରାଯାଉଛି, ଗୋଟେ ବଡ଼ ହାଇମାସ୍ ଲାଇଟ୍ଟି।
ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ଯେଉଁ ପ୍ରକାର ପରିବର୍ତ୍ତନ ଆମେ ଆଶା କରୁଛୁ ଏବଂ ଆବଶ୍ୟକତା ଯାହା ଅଛି, ତାହା ଶତକଡ଼ା 100 ହେଉଛି ବୋଲି କହିହେବ ନାହିଁ। ସରକାର ବୋଧହୁଏ ଏହା ଭାବୁଛନ୍ତି ଯେ ଭିତ୍ତିଭୂମିଟାକୁ ପ୍ରଥମେ ସୁଦୃଢ଼ ନ କଲେ ପରବର୍ତ୍ତୀ ସମୟରେ ତାହା।
ଅଧିକ ସଫଳ ହେବ ନାହିଁ। ଗତ 2 ବର୍ଷ ଧରି ସରକାରଙ୍କର ସବୁ ରକମର ଯେଉଁ ଦୃଷ୍ଟିଟା କେବଳ ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ଯାଇଛି, ଯାହାକୁ ଆପଣ 5T school ବୋଲି କହୁଛନ୍ତି। ପ୍ରତି ସ୍କୁଲରେ ବାଳିକାମାନଙ୍କ ପାଇଁ ଗୋଟିଏ କ'ଣ ପାଇଖାନା ନିଶ୍ଚୟ ହେବା ଦରକାର, କମ୍ପ୍ୟୁଟର ପାଇଁ ଗୋଟିଏ ରୁମ୍ ହେବା ଦରକାର ଏବଂ ସ୍କୁଲଟିରେ ଟିକେ ପିଲାମାନେ ଯେମିତି ଆଧୁନିକ କାରିଗରୀ କୌଶଳ ସହିତ ପାଠ ପଢ଼ିପାରିବେ, ସ୍ମାର୍ଟ କ୍ଲାସରୁମ୍ ବୋଲି ଯାହାକୁ କୁହାଯାଉଛି, ଏସବୁଥିରେ ମୁଁ ଏକମତ। କିନ୍ତୁ କେବଳ ଏତିକିରେ ଭଲ ସ୍କୁଲ ହୁଏ ନାହିଁ। ଏଟା ହେବା ଫଳରେ ଆମ ଓଡ଼ିଆ ପିଲାଙ୍କ ଭିତରେ ହୀନମନ୍ୟତା କିଛି ପରିମାଣରେ ଦୂର ହେଉଛି ଯେ ଆମ ସ୍କୁଲ ବି ବେସରକାରୀ ସ୍କୁଲ ଭଳିଆ ସଫାସୁତୁରା ଏବଂ ଅନ୍ୟାନ୍ୟ ହେଲାଣି। କିନ୍ତୁ ଯାହା ଦାସ ବେନୁର ବି କହୁଥିଲେ, ଶିକ୍ଷକମାନଙ୍କ କଥାଟି ଯଦି ବୁଝା ନଯିବ, ତାହେଲେ ତାଙ୍କର ଯେଉଁଟାକି ସଫଳତା ମିଳିବା କଥା ତାହା ମିଳିବ ନାହିଁ। ତ ସେଥିପାଇଁ ସରକାର ଦୃଷ୍ଟି ଦେବେ ବୋଲି ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଆଶା କରୁଛି।
ସରୋଜ କୁମାର ସେଠୀ, କାର୍ଯ୍ୟକାରୀ ସଭାପତି ତଥା convener, golden jubilee committee, Sailo government high school, Sailo Rahama. ଉଦ୍ଘାଟକ ଭାବେ ମାନ୍ୟବର ସାଂସଦ ଜଗତସିଂହପୁର ଶ୍ରୀମତୀ ରାଜଶ୍ରୀ ମଲ୍ଲିକ, ମାନ୍ୟବର ବିଧାୟକ ପାରାଦୀପ ଶ୍ରୀଯୁକ୍ତ ଇଞ୍ଜିନିୟର ସମ୍ବିତ ରାଉତରାୟ ଏବଂ ଅନ୍ୟାନ୍ୟ ମୁଖ୍ୟ ବକ୍ତା ଭାବେ ଡକ୍ଟର ଶାନ୍ତନୁ ରଥ ଆସିଛନ୍ତି। ଏବଂ ଆସନ୍ତାକାଲି ମଧ୍ୟ ସମ୍ବାଦର ପୂର୍ବତନ ସମ୍ପାଦକ ତଥା ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କ ସହିତ ଦାସ ବେନୁର ଆସିବେ। ଏବଂ ଉଦଯାପନୀ ସନ୍ଧ୍ୟାରେ ଆମର ପଞ୍ଚାନନ କାନୁନଗୋ, ଯିଏକି ପୂର୍ବତନ ଅର୍ଥମନ୍ତ୍ରୀ, ଏବଂ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ମାଳତୀ ଦେବୀ ଏବଂ ନବକୃଷ୍ଣ ଚୌଧୁରୀଙ୍କ ସୁକନ୍ୟା କୃଷ୍ଣା ମହାନ୍ତି। ତେଣୁକରି 3 ଦିନ ଧରି କେବଳ ଏଠି କାର୍ଯ୍ୟକ୍ରମ ଚାଲିବ ନାହିଁ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିବ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୀତ ସଙ୍ଗୀତ ପ୍ରତିଯୋଗିତା ଆରମ୍ଭ ହେବ ଏବଂ ସବୁ କୃତି ପିଲାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବା ସହିତ ଯେଉଁମାନେ ଆମର ପୂର୍ବତନ ଟିଚର ମାନେ ଥିଲେ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ।
ସାଇଲୋ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ପୁରୁଣା ଏବଂ ନୂଆ, ବର୍ତ୍ତମାନ ଥିବା ପିଢ଼ି, ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ, ଏ ତିନିଟିକୁ ଏକାଠି କରିକରି ଯେଉଁ ବ୍ୟବସ୍ଥା, ଯେଉଁ କଥା ଲୋକଙ୍କୁ ଆଣିଛି, ଆଜି ଜୟନ୍ତୀ ପାଳନ କରୁଛନ୍ତି, ତାହା ଏକ ସ୍ମରଣୀୟ କଥା ଏବଂ ସେଥିର ଅନେକ ଭାବରେ ପ୍ରଭାବ ପଡ଼ିବ। ସ୍କୁଲ ଉପରେ ପଡ଼ିବ, ସମାଜ ଉପରେ ପଡ଼ିବ, ପିଲାଙ୍କ ଉପରେ ମଧ୍ୟ ପଡ଼ିବ। ମୁଁ ବହୁତ ଖୁସି ଯେ ଏପରି ଏକ ଉତ୍ସବରେ ଯୋଗ ଦେଇଥିବାରୁ ଏବଂ ଭଲ ଭାବରେ ଏବଂ ଯେଉଁମାନଙ୍କ ଗହଣରେ ଯୋଗ ଦେଇଥିଲି ମଧ୍ୟ ସେମାନଙ୍କ ଗହଣରେ ଯୋଗ ଦେବାର ସୁବିଧା ପାଇଁ ମୁଁ ଏଠିକାର କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜଣାଉଛି। ଶୂନ୍ୟ ହେବ, ନିର୍ଭୀକ ହେବ, ସାହସ ରହିବ। ଏଇଟା କହିଲେ ନିଜ ଜୀବନରେ ୟାକୁ କାର୍ଯ୍ୟକାରୀ କରିବ, ତା ନହେଲେ ପିଲାଙ୍କ ଉପରେ ପ୍ରଭାବ ପଡ଼େ ନାହିଁ। କହିଦେଲେ ସବୁ କଥା ପଡ଼େ ନାହିଁ। ଯାହା ମନୋଜ ବାବୁ କହୁଛନ୍ତି, ଆମେ ଯାହା କହିବା ତା ନିଜ ଜୀବନରେ କାର୍ଯ୍ୟକାରୀ କଲେ ତା ପ୍ରଭାବ ପଡ଼େ, ଲୋକଙ୍କ ଉପରେ ପ୍ରଭାବ ପଡ଼େ।
ସେ ଶିକ୍ଷାର ବ୍ୟବସ୍ଥା ସେ ଉପରେ କ'ଣ କହିବେ? ବର୍ତ୍ତମାନ ଶିକ୍ଷାର ବ୍ୟବସ୍ଥା କେମିତି ରହିଛି?
ନାଇଁ, ସ୍କୁଲର ଏ ବିଦ୍ୟାଳୟର ସବୁ କଥା ମାନେ ପିଲା ପାଠ ପଢ଼ିବା ଭଳି ସବୁ ସୁଯୋଗ ଅଛି, କିନ୍ତୁ ପିଲାଙ୍କୁ ତିଆରି କରିବାର ଯେଉଁ ମାନସିକତାଟା, ତାହା ଶିକ୍ଷାନୁଷ୍ଠାନର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ରହିବା ଦରକାର। ଏହା ସବୁଠାରୁ ବଡ଼ କଷ୍ଟକର ବ୍ୟାପାର।
ଅନେକ ବିଦ୍ୟାଳୟ ଦେଖାଯାଉଛି ବର୍ତ୍ତମାନ ଶିକ୍ଷକମାନେ ରହୁନାହାନ୍ତି।
ନାଇଁ, ଶିକ୍ଷକ ରହିବା ବା ନ ରହିବା, ଯେତିକି ରୁହନ୍ତୁ, କିନ୍ତୁ ତାଙ୍କର ନିଷ୍ଠା, ଆନ୍ତରିକତା ଏବଂ ପିଲାଙ୍କ ପ୍ରତି ଶ୍ରଦ୍ଧା ଯଦି ରହିଲା, ଭରପୁର ହୋଇକି ରହିଲା, ତାହେଲେ ସେ ପିଲାଙ୍କ ଉପରେ ସେ ପ୍ରଭାବ ପକାଇ ପାରନ୍ତି।